ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Kshitista Creation. So ଆଜି ହେଉଛି ନବମୀ। ତ ମୋ ହାତରେ ଛୁରୀ ଦେଖି ନିହାତି ଆପଣମାନେ ଭାବୁଥିବେ ଏ ଛୁରୀ କ'ଣ ଧରିଛି, ଆଜି ନିହାତି କ'ଣ ଗୋଟେ କାହାକୁ ଗୋଟେ ମର୍ଡ଼ର କରିବ। ତ ଦେଖନ୍ତୁ, ମୁଁ ଛୁରୀ ଆକ୍ଚୁଆଲି କାହାକୁ ବି ମୁଁ ଆଜି ମର୍ଡ଼ର କରିବିନି। ତ ଛୁରୀ ନେଇ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ ଆପଣମାନେ ଆଜି। ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଛୁରୀ ନେଇକିରି କୁଆଡ଼େ ଯାଉଛି। ଟଣ୍ଟଣା, ଜାଣିପାରୁଥିବେ ଏଇଟା ହେଉଛି କ'ଣ? ଆଲୋଭେରା ଗଛ। ଆଜି ମୁଁ ଆଲୋଭେରା କାଟିବି, କାରଣ ଆଜି ଟିକେ ମୁଁ ମୁଣ୍ଡ ସାମ୍ପୁ କରିବି। ସୋ ମୁଁ ଆଜି ଆଲୋଭେରା ଜେଲ୍ ଟିକେ ମୁଣ୍ଡରେ ଲଗେଇବି, କାରଣ ଆଲୋଭେରା ଜେଲ୍ ଲଗେଇଲେ ଟିକେ ମୁଣ୍ଡ ଥଣ୍ଡା ରହିବ ଆଉ ଚୁଟି ଉପୁଡ଼ିବା ବି ଟିକେ କମ୍ ହେବ। ତ ଦେଖନ୍ତୁ, ମୁଁ ଆଜି ଆଲୋଭେରା ନେବି। ତ ଦେଖନ୍ତୁ, ମୋର ଚୁଟି ଆକ୍ଚୁଆଲି ବହୁତ କମ୍, ମୋର ଗୋଟେ ହେଇଯିବ, ଆଉ ବେଶୀ ଦରକାର ନାହିଁ, ଗୋଟେ ଛୋଟଟେ ନେଇଯାଇଥିବା। ଦେଖନ୍ତୁ, ଏଇ ଦୁଇଟା ଆଜି ମୋର ହେଇଯିବ। ଏଇ ଦୁଇଟା ଆଜି ମୁଁ ମୁଣ୍ଡ ଲଗେଇବି। ଦେଖନ୍ତୁ, ଆମର କେତେ ଆଲୋଭେରା ହେଇଛି। ତ ଦେଖନ୍ତୁ, ମୁଁ କେମିତି ଆସିଲି ଏପଟେ ଛାତ ଉପରକୁ। ଦେଖିପାରୁଥିବେ, ଏସବୁ ଆମର ଏମିତି ଛାତକୁ ଛାତ ସବୁ ଲାଗିଛି ପୁରା ଟୋଟାଲ। ତ ଏବେ କ'ଣ ହେବ? ଆଲୋଭେରା ମୁଣ୍ଡରେ ଲଗା ହେବ। ତ ଏଠି ମୋ ଜାନ୍ ବସି ପଡ଼ିଛନ୍ତି ରେଡ଼ି ହେଇକିରି। ସୋ ତ ଏବେ ମୁଁ ଆଲୋଭେରାଟାକୁ ପୁରା କାଟିଦେବି। ତାର ପୁରା ସାଇଡ଼ରେ ପୁରା କଣ୍ଟା ଅଛି। ତ ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବେ କାଟିଦେଲି। ଏବେ ପୁରା ମୁଁ ତାର ପୁରା ଚୋପାଟା ପୁରା ଭଲ ଭାବେ ଛଡ଼େଇ ଦେଇଛି। ତା ଇଚ୍ଛା ତା ଜେଲ୍ଟାକୁ ଆମେ କାଢ଼ିଦେବା। ତ ତା ଜେଲ୍ଟା ଏବେ ପୁରା କାଢ଼ିଦେବା। ଟିକେ ତାର ଆଉ ଚୋପା ଅଛି, ଟିକେ ଛଡ଼େଇଦେବା। ତ ଆଲୋଭେରାରୁ ଯେତେବେଳେ ଏମିତି ତା ଜେଲ୍ଟା କାଢ଼ିବେ, ତ ଏଇଭଳି ଏମିତି କାଢ଼ିଦେଲେ ତ ଜଲ୍ଦି ବାହାରିଯିବ। ଦେଖିପାରୁଥିବେ ତାର କେତେ ଜେଲ୍ ବାହାରିଛି। ନା ଗୋଟେ ଉପରକୁ ଟେକ୍। ଏ ଜେଲ୍ଟା ବହୁତ ମାନେ ଆମର ଫେସ୍ ପାଇଁ ନହେଲେ ଆମର ହେୟାର୍ ପାଇଁ ବହୁତ ମାନେ ଜରୁରୀ, କାରଣ ଆମର ମୁଣ୍ଡଟାକୁ ଏଇଟା ସାଧାରଣତଃ ଥଣ୍ଡା ରଖିଥାଏ। ତାର ଯାହାର ବି ମାନେ ଫେସ୍ରେ ପିମ୍ପଲ୍ ପ୍ରୋବ୍ଲେମ୍ ବି ଥିବ, ତାଙ୍କ ଫେସ୍ ପାଇଁ ବି ଆହୁରି ବଢ଼ିଆ। ତ ଏଇଟା ଫେସ୍, ଏଇଟା କିନ୍ତୁ ବହୁତ ଥଣ୍ଡା। ଯାହାକୁ ସାଧାରଣତଃ ଥଣ୍ଡା ହେଇଥିବ, ଏଇ ଜିନିଷଟା ୟୁଜ୍ କରିବା ବି ଠିକ୍ ନୁହେଁ, କାରଣ ଥଣ୍ଡା ଏଇଟା ଯେହେତୁ ଥଣ୍ଡା, ସାଧାରଣତଃ ଆମକୁ ଶୀତ ଦିନ ବି ୟୁଜ୍ କରିବା, ୟୁଜ୍ ଅଳ୍ପ କରିବା। ତ ସମର ସିଜିନରେ ୟୁଜ୍ଟା ଠିକ୍ ଭାବେ ତାର କରିବା। ତ ଏଇଟା ବହୁତ ବଢ଼ିଆ ଜିନିଷଟେ। ତ ଏବେ ମୋର ଦେଖନ୍ତୁ, ମୁଁ ପୁରା ଟୋଟାଲି ଜେଲ୍ଟାକୁ କାଢ଼ି ଦେଇଛି, ପୁରା କାଢ଼ି ଦେଇଛି। ତ ମୁଁ ବି ଗୋଟେ ଷ୍ଟଲ୍ ଟିକେ ପକାଇ ଦେଇଛି, କାରଣ ଏଇଟା ଜେଲ୍ଟା ବୋହିବ ନା, ତାର ଟିକେ ଲାଳ ଅଂଶ ବି ଅଛି। ତ ମୁଁ ତାକୁ ପୁରା ଟୋଟାଲି କାଢ଼ି ଦେଇଛି ପୁରା ବଢ଼ିଆ ଭାବେ। ଏବେ ମୁଁ ତାକୁ ମୁଣ୍ଡ ଲଗେଇବି, ନହେଲେ ଏଇ ଷ୍ଟଲ୍ଟା ଯାହା ବି ପଡ଼ିବ, ଏ ଷ୍ଟଲ୍ଟା ଉପରେ ପଡ଼ିବ। ତ ପୁରା ବହୁତ ବଢ଼ିଆ ଭାବରେ ଦେଖନ୍ତୁ ତାର ଇଏଟା କରିଦେଇଛି। ତ ଆରେ ଏଇ ଯେଉଁ ଲାଳଟାକୁ ଇଚ୍ଛା ମୁଁ ତାକୁ ପୁରା ହେୟାର ରୁଟ୍ରେ ସବୁ କରିକିରି ଲଗେଇବି। ମେନ୍ ଇଏ ଆମର ହେୟାର ରୁଟ୍ରେ ଯିବା ଦରକାର, ନହେଲେ ତାର କିଛି ବି ଫାଇଦା ରହିବନି।
ଯେହେତୁ ମୋର ଏଇଟା କମ୍ ଚୁଟି, ତେଣୁ ସବୁ ମୁଁ ଏଇ ଗୋଟେ ୟୁଜ୍ କଲି। ଏଇଟା ଯେଉଁ କାଟିକି ଆଣିଥିଲି, ମୁଁ ଏଇଟା ୟୁଜ୍ କଲିନି। ତ ଏଇଟାକୁ ମୁଁ ଫ୍ରିଜରେ ରଖିଦେବି, ନେକ୍ସଟ ଟାଇମ୍ ତାକୁ ୟୁଜ୍ କରିବି, ନହେଲେ ଆଉ କିଏ ୟୁଜ୍ କରିବ। ଏଇଟାକୁ ଆମେ ଲଗେଇକିରି ତାର ଏମିତି ଆମେ ଫାଷ୍ଟ କ'ଣ କରିବା ନା, ହେୟାର ସବୁ ରୁଟ୍ କାଢ଼ି ଦେଇକିରି ଏଇଟାକୁ ଏମିତି ଲଗେଇକିରି ତ ବହୁତ ଭଲ ଭାବରେ ଏମିତି ଟିକେ ମାଲିସ କରିଦେବା, ଯାହାଫଳରେ କି ତାର ଆଲୋଭେରାର ଯେଉଁ ଭିଟାମିନ୍ଟା ସେଇଟା ମାନେ ଶିରର, ମାନେ ମୁଣ୍ଡର ଯେଉଁ ଅଛି ହେୟାର ରୁଟ୍ ଭିତରକୁ ପୁରା ଯେମିତି ଆମର ଏଇଟା ଯିବ। ତ ଫାଷ୍ଟ ଟିକେ ମାନେ ଲାଗିବ, ଟିକେ ଲାଗିବ ନା, ସମସ୍ତଙ୍କୁ ଇଏ ଲାଗିବନି, କିନ୍ତୁ ଏଟା ବହୁତ ହେୟାର ପାଇଁ ବହୁତ ବଢ଼ିଆ। ପୁରା ଯେମିତି ଆମେ ସାମ୍ପୁ କରନ୍ତି, ତ ଏଟାକୁ ପୁରା ବହୁତ ଭଲ ଭାବରେ ଏମିତି ଘଷିବା। ତ ଏବେ ମୋର ପୁରା ଟୋଟାଲି ଆଲୋଭେରା ଲଗାଟା ସରିଯାଇଛି। ତ ସବୁ ମୁଁ ପୁରା ହେୟାର ସବୁ ରୁଟ୍ରେ ଲଗେଇ ଦେଇଛି, ଆଉ ଯାହା ବି ବଳିଥିଲା ମୁଁ ସବୁ ହେୟାରରେ ଲଗେଇ ଦେଇଛି ତାକୁ ସବୁ। ତ ଦେଖନ୍ତୁ, ମୁଁ ପୁରା ହେୟାର ପୁରା କେମିତି ଗୋଟା ଗୋଟା ପୁରା ହେଇକି ରହିଛି ଏଇଟା ଲଗେଇବା ପରେ। ତ ମୁଁ କାଲି ଘରେ ଅଏଲ୍ ଲଗେଇଥିଲି, ଯେଉଁଟା ଆମର ନ୍ୟାଚୁରାଲ୍ ଅଏଲ୍ଟା, ସେଇଟା ମୁଁ କାଲି ଘରେ ଲଗେଇଥିଲି। ମୁଁ ସଫା କରିବା ପୂର୍ବରୁ, ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ମୁଁ ଅଏଲ୍ ଲଗେଇଦିଏ। ପୁରା ବହୁତ ଭଲ ଭାବରେ ହେୟାରଟାକୁ ମୁଁ ପୁରା ମସାଜ କରିଦେଲି ସେଇ ଟାଇମ୍ ଭିତରେ, ଆଉ ଯେମିତି ମୋର ହେୟାରରେ ପୁରା ଆଉ ଟୋଟାଲି ମାନେ ରଟା ରହିବନି। ଏବେ ହେଇଗଲା। ତ ମୁଁ ଏବେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବି। ଏବେ ମୋର ସରିଯାଇଛି ପୁରା ଟୋଟାଲି, ଆଲୋଭେରାଟା ଲଗେଇଦେଲି ମୁଁ ହେୟାରରେ। ଏବେ ମୋର ଟୋଟାଲି ପୁରା ସରିଯାଇଛି। ତ ଏଇ ଟାଇମ୍ରେ ମୁଁ ଯାଉଛି ତ ଟିକେ ମୋର ଆଉ ଯାହା କାମ ଅଛି ସରେଇ ଦେଇକିରି ତାପରେ ମୁଁ ମୁଣ୍ଡ ସାମ୍ପୁ କରିବି। ସାମ୍ପୁ ବି ଆଣିନି, ଯିବି ଇଚ୍ଛା ଦୋକାନରୁ ମୁଁ ସାମ୍ପୁ ଆଣିବା ପାଇଁ। ତ ସାମ୍ପୁ କରିସାରିଲା ପରେ ମୋ ହେୟାରର ମାନେ କଣ୍ଡିସନଟା କେମିତି ଦେଖାଯାଉଛି, ମୁଁ ସେଇଟା ଆପଣମାନଙ୍କୁ ସିଓର ଦେଖିବି। ପ୍ରାୟ ମୁଁ ୱାନ୍ ୱିକ୍କୁ ଥରେ ମାତ୍ର ସଫା କରେ, କିନ୍ତୁ ପୁରା ଏଇ ଥରେ ମାନେ ମାତ୍ର ମୁଁ ଲଗେଇଥିବି ଆଲୋଭେରା, ପୁରା ୱାନ୍ ୱିକ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ କାମ କରେ, ବହୁତ ବଢ଼ିଆ ସେ କାମ କରେ। ଆରେ ଏତେ ମାନେ ପାୱାରଫୁଲ୍ ଏଇଟା ହେୟାର ପାଇଁ। ଏତେ ଆମେ କ'ଣ କରୁଛେ ନା, ଯେତେ କେମିକାଲରେ ସବୁ ଲଗାଉଛେ, ୟୁଜ୍ କରୁଛେ, ତା ଅପେକ୍ଷା ବହୁତ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛେ, ଭ୍ୟାଲୁଏବୁଲ୍ ବି ବହୁତ ପ୍ରଡ଼କ୍ଟ, ତା ଅପେକ୍ଷା ଆମେ ଯଦି ଏଇ ଯେଉଁଟା ନ୍ୟାଚୁରାଲ୍ ଜିନିଷଟାକୁ ୟୁଜ୍ କରିବା, ଏଇଟା ବହୁତ ବଢ଼ିଆ କାମ କରୁଛି। ତ ମୁଁ ବି କଣ୍ଡିସନର୍ ମୁଣ୍ଡରେ ଆଉ ଲଗାଏନି, ଡାଇରେକ୍ଟ ମୁଁ ସାମ୍ପୁ କରେ। ସାମ୍ପୁ କରିସାରିଲା ପରେ ମୁଁ ଆଉ କିଛି କଣ୍ଡିସନର୍ କିଛି ଟୋଟାଲି ହେୟାରରେ ଲଗାଏନି। ଆଉ ମୋର ହେୟାର ମୁଁ ଯେବେ ବି ମୋର ଫ୍ରେଣ୍ଡ ମାନେ ଦେଖନ୍ତୁ, ସମସ୍ତେ କୁହନ୍ତି କି ମୋ ହେୟାରଟା ବହୁତ ସ୍ମୁଥ୍ ଆଉ ବହୁତ ଷ୍ଟ୍ରେଟ୍। ମୁଁ କିଛି ନାହିଁ କି ଷ୍ଟ୍ରେଟ୍ କରେ କି କିଛି, ମୁଁ କିଛି କରେନି, କିନ୍ତୁ ମୋ ହେୟାର ବହୁତ ଷ୍ଟ୍ରେଟ୍ ଆଉ ବହୁତ ସ୍ମୁଥ୍। ଆଉ କେବେ ବି ମୋ ହେୟାରରେ ରଟା ହୁଏନି କି ମୋ ଚୁଟି ବି ବହୁତ ଉପୁଡ଼େନି। ତ କେବେ ଯଦି ଏମିତି ଦେହ ମେହ ଖରାପ ହେଲା, ୱାନ୍ ମନ୍ଥ ମୁଣ୍ଡ ମାନେ ହେୟାର ୱାଶ୍ କରିନଥିବି, ତ ଚୁଟି ଟିକେ ଉପୁଡ଼େ, ନହେଲେ ମୋ ଚୁଟି ବି କେବେ ଉପୁଡ଼େନି। ମୋର ବହୁତ କମ୍ ହେୟାର, କିନ୍ତୁ ମୁଁ କିଛି ଯାହା ହଉ ମୁଁ ତା'ର ପ୍ରପରଲି କେୟାର ନିଏ, ଯେଉଁଥିପାଇଁ କି କିଛି ବି ମୋର ହୁଏନି। ସୋ ଦେଖନ୍ତୁ, ମୁଁ ଗାଧେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ ମୋ ହେୟାରଟା ଆକ୍ଚୁଆଲି କେତେ ସ୍ମୁଥ୍ ଦେଖାଯିବ। ଆଉ ମୁଁ ବି କୁଣ୍ଡେଇବି ଆପଣଙ୍କ ଆଗରେ, ନିହାତି କୁଣ୍ଡେଇବି, ଦେଖିବେ ଗୋଟେ ବି ମୋର ହେୟାରରେ ରଟା ହେବନି। ତ ଚାଲି ମୁଁ ଏବେ ଗାଧେଇବା ପାଇଁ। ମୋ ଚୁଟି ପୁରା ଟିକେ ଶୁଖି ଆସିଲାଣି, ତ ମୁଁ ଗୋଟେ ଜିନିଷ ୟୁଜ୍ କଲି।
ମାନେ ହେୟାର, ଫେସ୍ ସବୁଥିରେ ୟୁଜ୍ କରିଛି, କିନ୍ତୁ ମୁଁ ସେଇଟା କହିବିନି। ସେଇଟା ମୋ ଭିଡ଼ିଓ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ସେଇ ଜିନିଷଟା ଆକ୍ଚୁଆଲି କ'ଣ ୟୁଜ୍ କଲି ମୁଁ ସେଇ ଜିନିଷ କହିବି, ଆଉ ତା'ର ମାନେ କ'ଣ ପ୍ରଭାବ ଅଛି, ମୁଁ କ'ଣ ପାଇଁ ତାକୁ ସେ ଫେସ୍ରେ ୟୁଜ୍ କଲି ଆଉ ହେୟାରରେ ୟୁଜ୍ କଲି, ମୁଁ ସେଇଟା ବି କହିବି। ଯେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ସେଇଟା ସବା ଲାଷ୍ଟରେ ହିଁ କହିବି। ଓକେ, ସୋ ମୋ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୁଁ ଇଚ୍ଛା ବର୍ତ୍ତମାନ ପୁରା ଏକାଥରେ ହେଡ଼୍ ୱାଶ୍ କରିକି ପଳେଇ ଆସିଲି। ତ ଦେଖିବେ, ଦେଖିପାରୁଥିବେ ମୋ ମାନେ ହେୟାର୍ କେତେ ସ୍ମୁଥ୍ ଲାଗୁଛି ଆଉ କେମିତି ପୁରା ଇଏ ହେଇକି ରହିଛି, ଗୋଟା ଗୋଟା ହେଇକିରି ରହିଛି, ଦେଖିପାରୁଥିବେ। ତ ବହୁତ ଲାଗୁଛି। ଦେଖନ୍ତୁ, ଗୋଟେ ବି ହେୟାରରେ ଗୋଟେ ବି ରଟା ନାହିଁ, ଦେଖିପାରୁଥିବେ। ତ ମୁଁ ଏବେ ଦେଖିବେ ଆପଣଙ୍କ ଆଗରେ ମୁଁ ମୁଣ୍ଡ କୁଣ୍ଡେଇବି, ଟିକେ ବି ଚୁଟି ରଟା ହେବନି। ଦେଖନ୍ତୁ କେତେ ସ୍ମୁଥଲି ଚୁଟି ପୁରା କୁଣ୍ଡେଇ ହେଇଯାଉଛି। ଦେଖନ୍ତୁ, ଗୋଟେ ବି ରଟା ନାହିଁ, ପୁରା ପିଞ୍ଚ ଭଳିଆ ପୁରା ଚୁଟି। ତ ଏଇଟା ହେଉଛି ଆକ୍ଚୁଆଲି ଆଲୋଭେରାର ମାନେ ଗୋଟେ ହେଉଛି ବେନିଫିଟ୍। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଚୁଟି ରଟା ହେବା ନାହିଁ। ରଟା ହେଲେ ଆମର ଚୁଟିଟା ଉପୁଡ଼େ, କିନ୍ତୁ ଏଥିରେ ଆମର ରଟା ହେବାର ନାହିଁ, ତ ଚୁଟି ବି ଆମର ଉପୁଡ଼ିବା ନାହିଁ। ଦେଖିପାରୁଛନ୍ତି, ଗୋଟେ ବି ମୋର ମାନେ ଚୁଟି ନାହିଁ ପାନିଆରେ। ମୋର ଆକ୍ଚୁଆଲି ହେୟାରଟା ବହୁତ କମ୍, କିନ୍ତୁ ମୋର ମାନେ ମୁଁ ତା'ର ବହୁତ କେୟାର ନିଏ, ସେଥିପାଇଁ। ତ ସାଧାରଣତଃ ମୁଁ କ'ଣ କରେ ନା, ଯେଉଁଠିକି ମାନେ ଗଲେ ବି ମୁଁ ବାର ବାର ଚୁଟିଟାକୁ, ପ୍ରାୟ ଅଛନ୍ତି ହେୟାର ପୁରା ଏପଟ ସେପଟ ବାର ବାର ଏପଟେ କୁଣ୍ଡଉଥିବେ, ତ ଏମିତି କୁଣ୍ଡଉଥିବେ, ସେପଟକୁ ନେଲା ବେଳକୁ ଚୁଟିଟା ତାଙ୍କର କ'ଣ ହେଇଯାଇଥିବ, ପୁରା ଏକାଥରେ ରଟା ହେଇଯାଇଥିବ। କିନ୍ତୁ ମୋର ଯାହା ହଉ ସେ ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ମୁଁ ବହୁତ ଖୁସି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେତେ ଯେମିତି ଚାହିଁବି, ଦେଖ ମୁଁ ଚୁଟିଟାକୁ ବର୍ତ୍ତମାନ ପୁରା ଏମିତି ଏମିତି ପୁରା ଇଏ କରିଦେଇକି କୁଣ୍ଡେଇବି, ପୁଣି ମୋ ଚୁଟି ଯେମିତି ସେମିତି, ନୋ ପ୍ରୋବ୍ଲେମ୍, କିଛି ହେବନି ଟୋଟାଲି, ପୁରା ହେଇ ପୁରା ଚୁଟୁ। ମୁଁ ବିଲକୁଲ ବି କଣ୍ଡିସନର୍ ମୋର ହେୟାରରେ ୟୁଜ୍ କରେନି, କିଛି ବି ମୋର ହେବନି। ତ ଏଇଟା ଆକ୍ଚୁଆଲି ୟାର କେବଳ ମାନେ ମୋ ମାନେ ଚୁଟିଟା ଏତେ ସୁନ୍ଦର ହେବାର ଗୋଟେ ମାତ୍ର ତା'ର ମାନେ ୟୁଜ୍ ହେଉଛି ଆଲୋଭେରା। ତା ସହିତ ମୁଁ କିଛି ଆଉ କିଛି ନା ମୁଁ ସିଲ୍କ ଆଣ୍ଡ ସାଇନ୍ ନା ମୁଁ କଣ୍ଡିସନର୍ କିଛି ବି ୟୁଜ୍ କରେନି। ଏମିତିକି ମୁଁ ସାମ୍ପୁ ବି କେବଳ ଡୋଭ୍ ସାମ୍ପୁ ହିଁ ମୋର ଗୋଟେ ସାମ୍ପୁରେ ହିଁ ହେଇଯାଏ, ଗୋଟେ ବେଶୀ ବି ନାହିଁ, 3 ଟଙ୍କା ନେଇ ଗୋଟେ ସାମ୍ପୁରେ ହିଁ ମୋର ହେଇଯାଏ, ବେଶୀ ବି ସାମ୍ପୁ ମୁଁ ୟୁଜ୍ କରିବା ନାହିଁ। ଚୁଟିଟା କିନ୍ତୁ ମୋର ବହୁତ କମ୍ ଚୁଟି, କିନ୍ତୁ ମୋ ଚୁଟିଟା କିନ୍ତୁ ବହୁତ ଫାର୍ଷ୍ଟ କ୍ଲାସ୍ ପୁରା। ଦେଖନ୍ତୁ, ପୁରା ଟୋଟାଲି କଲି ନାହିଁ, ପୁରା ମୋ ଚୁଟିଟା ଫାର୍ଷ୍ଟ କ୍ଲାସ୍। ତ ମୋର ଚୁଟି ପାଇଁ କେବେ ବି ମୋର ଟଙ୍କାଟା କିଛି ଖର୍ଚ୍ଚ ହେବା ନାହିଁ, ଖାଲି ବାସ୍ ସାମ୍ପୁ ଗୋଟେ ୱିକ୍ରେ 3 ଟଙ୍କା, ଏତିକି ମୋର ଖର୍ଚ୍ଚ, ନହେଲେ ଆଉ ମୋର କିଛି ବି ଖର୍ଚ୍ଚ ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଆଜି ମୋର ଯେଉଁ ଏଇ ଯେଉଁ ହେୟାରର ପୁରା ଟୋଟାଲି ଏଣ୍ଡ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୋର ଏ ଯେଉଁ ମୋ ହେୟାର କେମିତି କେୟାର ନେଲି, ହେୟାର କେୟାରଟା କେମିତି ଲାଗିଲା ଜଣାଇବେ। ଆଉ ଖାସ୍ କରି ମୋର ହେୟାରଟି ଆପଣଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚୟ ଜଣାଇବେ। ବାଏ।